ଆଦିତ୍ୟ ବାହିନୀ ଆନନ୍ଦ ବାହିନୀ ପୀଠ ପରିଷଦ ବରହମପୁର ଶାଖା ତରଫରୁ ଭଗବାନ ବ୍ୟାସଦେବଙ୍କ ଜନ୍ମ ଦିବସ ଇଞ୍ଜିନିୟର ସୂର୍ଯ୍ୟନାରାୟଣ ରଥଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ମୁଖ୍ୟ ବକ୍ତା ଭାବେ ଭାଗବତ ପ୍ରବଚକ ଜଗନ୍ନାଥ ପଣ୍ଡା, ସମ୍ମାନିତ ଅତିଥି ଭାବେ ରାମାଧୀନ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ହରିହର ଦାସ ପ୍ରମୁଖ ଯୋଗ ଦେଇଥିଲେ। ସଭାପତି ଶିବଶଙ୍କର ମାଦଳା, ସମ୍ପାଦକ ସନ୍ତୋଷ କୁମାର ସାହୁ, ଉପଦେଷ୍ଟା ଉପେନ୍ଦ୍ର ପାଣିଗ୍ରାହୀ, ବିଜୟରାମ ପାଣିଗ୍ରାହୀ, ସଞ୍ଜୀବ ପଟ୍ଟନାୟକ, ନରସିଂହ ସାହୁ, ରତ୍ନଗର୍ଭା ସରସ୍ୱତୀ ଦେବୀ ଓ ରାମପ୍ରସାଦ ପଣ୍ଡା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
ଲୌକିକ କଳାକାରମାନଙ୍କୁ ଆମେ ଲଗା। ଏଇ ଯୋଉ କଳା ସଂସ୍କୃତି ପାଇଁ